ଚକୋଲେଟ୍ ରଙ୍ଗମଞ୍ଚ ଖାଇଗଲା ବହୁତ ଲସ୍। ଗୋଟେ ରାତିକି 6 ଲକ୍ଷ ନେଉଥିଲା, 7 ଦିନ ପାଇଁ କରିଥାନ୍ତା 742 ଲକ୍ଷ ନେଇଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ 6 ଲକ୍ଷ କମେଇବା ଚକୋଲେଟ୍ ରଙ୍ଗମଞ୍ଚ ପାଇଁ ବହୁତ କାଠିକର ପାଠ ହୋଇଗଲା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ଚକୋଲେଟ୍ ରଙ୍ଗମଞ୍ଚ କାହିଁକି ଲସ୍ ଖାଇଲା ତାହା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ତା ପୂର୍ବରୁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ସାନ ଭାଇ ଭାବି ମୋତେ କ୍ଷମା କରିଦେବେ ଯଦି କିଛି ବି ଭୁଲ ଥାଏ, ଆଉ ଆପଣ ମତାମତ ନିହାତି ଦେବେ। ଆରମ୍ଭ କରୁଛି ଆଜିର ଭିଡ଼ିଓ। ଫାଷ୍ଟ କାରଣ ଲସ୍ ହେବାର ବର୍ଷା। ହଁ ଆଜ୍ଞା, ମେ 21, 22, 23 ଏ 3 ଦିନ, ମାନେ ଯାତ୍ରାର ଲାଷ୍ଟ 3 ଦିନ ବର୍ଷା କଳସୀର ଢାଳିଲା ଭଳିଆ ଢାଳିଲା, ଲୋକ ଘରୁ ବାହାରିବା ମୁସ୍କିଲ ହେଇଗଲା। କେଉଁ ଭଳି ଲୋକ ଯାଇଥାନ୍ତେ? ତେଣୁ ଏଇଟା ମେନ୍ ପଏଣ୍ଟ। ଆଉ ଡେଟ୍ କ'ଣ ଥିଲା ନା ରବିବାର, ସୋମବାର, ମଙ୍ଗଳବାର। ମେନ୍ ଥିଲା ରବିବାର। ବେଙ୍ଗଲୁରୁର ରବିବାର ମାନେ ବହୁତ ବଡ଼ ବାର। ତେଣୁ ରବିବାର ଦିନ ଯେଉଁ ବର୍ଷାଟା ହେଲା, ଏଇଟା ଯାତ୍ରା ପାର୍ଟି ପାଇଁ ବହୁତ କାଳ ହେଇଗଲା। ସେକେଣ୍ଡ କଥା ଆଡ଼ଭର୍ଟାଇଜମେଣ୍ଟ। ଧଉଳି ଯେଉଁଭଳି ଆଡ଼ଭର୍ଟାଇଜମେଣ୍ଟ କରିଥିଲା, ସେଥିପାଇଁ ତାର ଲୋକ ହାଉସଫୁଲ୍ ହେଇଥିଲେ, ପ୍ରତ୍ୟେକ ଦିନ ହାଉସଫୁଲ୍। କିନ୍ତୁ ଚକୋଲେଟ୍ ରଙ୍ଗମଞ୍ଚ ଯେଉଁ କମିଟି ଡାକିଥିଲା, ସେ ସେତେଟା ଆଡ଼ଭର୍ଟାଇଜମେଣ୍ଟ କରିପାରିଲା ନାହିଁ। ବହୁତ ଲୋକ ଜାଣିନାହାନ୍ତି କେଉଁଠି ଯାତ୍ରା ହେଉଛି, କ'ଣ ହେଉଛି। ତେଣୁ ଏଟା ବି ଗୋଟେ ମେନ୍ ପଏଣ୍ଟ ଯାତ୍ରା ଲସ୍ ହେବାର। ଧଉଳିର ଆମେ ବି ଧଉଳି ଯାଇଥିଲୁ ଦେଖତେ, ଦିନ 2ଟାରେ ଠିଆ ହେଇଛୁ ଟିକଟ କାଟିବା ନାଗି। ଆମ ପାଳି ପଡ଼ିଲା କେତେଟା ଜାଣିଛନ୍ତି? 5ଟାର। 3 ଘଣ୍ଟା ଆମେ ଧାଡ଼ିର ଠିଆ ହେଲା ପରେ ଆମ ପାଳି ପଡ଼ୁଛି ଟିକଟ କାଟିବାର। ପୁଣି କ'ଣ ନା ଷ୍ଟାଣ୍ଡିଂ ଟିକଟ 500 ଟଙ୍କା, ଆଉ ଏଠି ଆମେ 500 ଟଙ୍କା ଦେଇକି ଆଗରେ ବସିଥିନୁ। ତେଣୁ ଚିନ୍ତା କରିପାରନ୍ତୁ କେଉଁଭଳି ଭାବରେ ଭିଡ଼ କେଉଁଠି ହେଉଛି। ତାପରେ ଆଉ ଗୋଟେ କଥା, ମେଲୋଡ଼ି। ଆଜ୍ଞା, ଏଟା ବେଙ୍ଗଲୁରୁ ଷ୍ଟେଜ୍, ଏଠି ଲୋକ ଅଲଗା, ଏଠି ଦର୍ଶକ ଅଲଗା। ତେଣୁ ଏଠି ଦର୍ଶକଙ୍କ ହିସାବରେ ମେଲୋଡ଼ି ହେବା କଥା। ଏଟା ଓଡ଼ିଶା ନୁହେଁ। ଓଡ଼ିଶାରେ କ'ଣ ନା ଗାଁରେ ହେଉଛି, ଗାଁରେ ଆପଣମାନେ ସେଭଳି ରୋମାଣ୍ଟିକ୍ ସଙ୍ଗ କରିପାରିବେ ନାହିଁ। କିନ୍ତୁ ଏଟା ବେଙ୍ଗଲୁରୁ, ଏଠି ରାସ୍ତାରେ ବି ଯିଏ ଯାଉଛି ନଙ୍ଗଳା ହେଇକି ଯାଉଛି। ଆପଣ ଯେଉଁଭଳି ଡ୍ରେସ୍ ପୋଷାକ ପିନ୍ଧି ଏଠି ଡ୍ୟାନ୍ସ କଲେ ଯେମିତି ଲାଗୁଛି ଅଷ୍ଟମ ପରି ଡ୍ୟାନ୍ସ। ଏଟା ବି ମେନ୍ କାରଣ ଲୋକଙ୍କୁ ନ ଯିବାର। ଠିକ୍ ନା ଭୁଲ ଆପଣ କମେଣ୍ଟରେ ନିହାତି କହିବେ। ଏ ବେଙ୍ଗଲୁରୁ ଜାଗାର ଯଦି ଅଷ୍ଟପରି ଭଳିଆ ନାଚ କରିବ ସବୁ ବୁଝିବାଜିକି ଟିକେ ବି ନା ଆପଣ ନେଗେଟିଭ୍ କରିବେ ନାହିଁ, ତ କେଉଁଠି ଲୋକ ଯିବେ? ମୁଁ ହୁଏ କି ଆପଣ ହୁଅନ୍ତୁ, ସତ କଥା ଯେଉଁଟା ସତ। ଆଉ ଗୋଟେ କାରଣ ହେଲା ଧଉଳି ଥିଲା ନାଁ କରା ପାର୍ଟି, କିନ୍ତୁ ଚକୋଲେଟ୍ ରଙ୍ଗମଞ୍ଚ ସେମିତି ନାଁ କରିନାହିଁ। କାରଣ ସୌମ୍ୟରଞ୍ଜନ ପଟ୍ଟନାୟକର ନା ଗାଣ୍ଡି ଅଛି ନା ମୁଣ୍ଡ ଅଛି। ଠିକ୍ ନା ଭୁଲ? କେଉଁଦିନ ମନ ହେଲା 7ଟା ପାର୍ଟି କାଟି ଦେଉଛି, କେଉଁଦିନ ଫାଣ୍ଡ ସବୁ ବୁଡ଼େଇ ଦେଉଛି, ପୁଣି ମନ ହେଲା ପୁଣି ଆଉ ଗୋଟେ ପାର୍ଟି କାଟି ଚଲେଇ ଦେଉଛି। ଆପଣମାନେ ଜାଣିଥିବେ ଚକୋଲେଟ୍ ରଙ୍ଗମଞ୍ଚ କେତେ କ'ଣ ସେ କାଢ଼ିଛି। ତେଣୁ ଇଏ ଯେଉଁ ଚକୋଲେଟ୍ ରଙ୍ଗମଞ୍ଚରେ 2 4ଟା ଯାତ୍ରା ଆକ୍ଟର ଆଉ ସବୁ ସିରିଏଲ୍ ଆକ୍ଟର, କାହାରି ପାଟି ଫିଟୁନି। ନାଟକ କେଉଁଠି ଉଠିବ? ନାଟକ ଭଲ ନ ଲାଗିଲେ ଲୋକ କେଉଁଠି ଯିବେ? ଠିକ୍ ନା ଭୁଲ? ଏଠି 500, 700, 1000 ଥିଲା ଟିକଟର ପ୍ରାଇସ୍। ଆଉ ଯଦି ନାଟକ ଭଲ ନ ଲାଗିବ, ଯିଏ 1000 ଟଙ୍କା ଦେଇକି ଟିକଟ କାଟିଛି ସେ କ'ଣ ଦେଖିତେ ଯିବ ବାଳ? ତେଣୁ ଏଟା ମେନ୍ କାରଣ ଯାତ୍ରା ଲସ୍ ହେବାର। ଯେତେ ବର୍ଷା ହଉ, ବର୍ଷା ହେଲେ ବି ଅଧରାତିର ସାଥୀ ସମସ୍ତେ ଯାଉଛନ୍ତି, ହାଉସଫୁଲ୍ ରହୁଛି। ଯେତେ ବର୍ଷା ହଉ, ଝଡ଼ ତୁଫାନ ହେଉଛି, ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ, ଅଧରାତିର ସାଥୀ ଯେଉଁଠି ବି ହେଉଛି ଲୋକ ହାଉସଫୁଲ୍। ନାଟକର ଦମ ଅଛି, ଏଠି ସେତଟା ନାହିଁ। ଏଟା ବି ଯାତ୍ରା ପାର୍ଟି ଲସ୍ ହେବାର ମୁଖ୍ୟ କାରଣ। ତେଣୁ ଏଇସବୁ କାରଣ ଭିତରେ ଯାତ୍ରା ପାର୍ଟି ବହୁତ ଲସ୍ ଖାଇଛି। ଆଉ ଯାତ୍ରା ପାର୍ଟି ଯିଏ ଡାକିଛି ତାଙ୍କରି ମନ ଘର ଧରିଯାଇଛି। ଆଉ ଡାକିଏ ନ ଡାକିଏ ସେଟା ଉପରବାଲା ହାତର କଥା। ତେଣୁ ଆପଣଙ୍କୁ କ'ଣ ଲାଗୁଛି, ଆପଣ ଆପଣଙ୍କ ମତାମତ ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ମୋର କିଛି ଭୁଲ ତ୍ରୁଟି ଥାଏ କ୍ଷମା କରିଦେବେ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।